ଦକ୍ଷିଣ ପୂର୍ବ ରେଳବାଇର ଭଦ୍ରକଠାରେ ନୂତନ ରେଳବାଇ ଡିଭିଜନର କାର୍ଯ୍ୟାଳୟ ସ୍ଥାପନ ପାଇଁ ସଂସଦ ଭବନରେ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଠାରେ ଲିଖିତ ପତ୍ର ମାଧ୍ୟମରେ ଦୃଢ଼ ଦାବି ରଖିଥିଲେ ଭଦ୍ରକର ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ। ଭଦ୍ରକ ରେଳ ଷ୍ଟେସନ ହେଉଛି ସ୍ୱାଧୀନତା ପୂର୍ବରୁ 1903 ମସିହାର ପୁରାତନ ରେଳ ଷ୍ଟେସନ। ଜାତିର ପିତା ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ 25 ତାରିଖ ରେଳ ଯୋଗେ ଏହି ଷ୍ଟେସନରେ ଓହ୍ଲାଇ ଭଦ୍ରକ ସହରରେ ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଦୁଇଥର ରେଳ ଯୋଗେ ଭଦ୍ରକ ଆସି ରେଳ ଷ୍ଟେସନ ଓହ୍ଲାଇଥିଲେ, ଯାହାର ଗାନ୍ଧୀଙ୍କ ଭଦ୍ରକ ଆଗମନ ଶତବାର୍ଷିକୀ ଚଳିତ ବର୍ଷ ମାର୍ଚ୍ଚ 25ରେ ଭଦ୍ରକଠାରେ ପାଳନ କରାଯାଇଥିଲା। ନୂତନ ଜିଲ୍ଲା ସୃଷ୍ଟି ହେବା ପରେ ଭଦ୍ରକ ହେଉଛି ଭାରତୀୟ ରେଳବାଇର ଅଗ୍ରଗତି କ୍ଷେତ୍ରରେ ଏକ ପ୍ରକୃଷ୍ଟ ସ୍ଥାନ। ଆଜି ଦିନରେ ପୂର୍ବତଟ ରେଳବାଇ ଖୋର୍ଦ୍ଧା ରେଳ ଡିଭିଜନ ଅଧୀନରେ ଭଦ୍ରକ ରେଳ ଷ୍ଟେସନ ପରିଚାଳିତ, ଯାହା ବହୁ ସମୟରେ ପ୍ରଶାସନିକ ଏବଂ ଆର୍ଥିକ କ୍ଷେତ୍ରରେ ରେଳବାଇର ଅନେକ କ୍ଷତି ଘଟୁଛି। ଅତୀତରେ ଦକ୍ଷିଣ ପୂର୍ବ ରେଳବାଇ ଅଧୀନରେ ଥିବା ସମୟରେ ଭଦ୍ରକ ରେଳ ଷ୍ଟେସନ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା ଏକ ଜଙ୍କସନ ଭାବରେ ପରିଗଣିତ ହୋଇ ରେଳ କୋଇଲା ଇଞ୍ଜିନର ଏକ ଲୋକୋମୋଟିଭ କାରଖାନା ମଧ୍ୟ ଥିଲା। ପ୍ରାୟ 200 ଏକର ପରିମିତ ଜମି ମଧ୍ୟରେ ଭଦ୍ରକ ରେଳ ଷ୍ଟେସନ ଅବସ୍ଥିତ। ବର୍ତ୍ତମାନ ଭଦ୍ରକ ରେଳ ଷ୍ଟେସନ ଚାରୋଟି ଜିଲ୍ଲା ଯଥା ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର ଓ ବାଲେଶ୍ୱରର ପେଣ୍ଠସ୍ଥଳୀ। ଆଦାନୀ ବନ୍ଦର, ଧାମରା, କଳିଙ୍ଗନଗର ଶିଳ୍ପାଞ୍ଚଳ, ଧାମନଗର ଛକଠାରେ ପ୍ରସ୍ତାବିତ ଟେକ୍ସଟାଇଲ ପାର୍କ ଏବଂ ଧାମରାଠାରେ ପ୍ରତିରକ୍ଷା ପ୍ରତିଷ୍ଠାନ ଓ ପୂର୍ବ ଭାରତର ଏକ ଏଏନଜି ଟର୍ମିନାଲ, ଯାହା ଭଦ୍ରକ ରେଳ ଷ୍ଟେସନକୁ ରେଳବାଇ କ୍ଷେତ୍ରରେ ସଂଯୋଗୀକରଣ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଛି। ରେଳବାଇର ରାଜସ୍ୱ ଆୟ କ୍ଷେତ୍ରରେ ଖୋର୍ଦ୍ଧା ଡିଭିଜନ ଅଧୀନରେ ଦ୍ୱିତୀୟ ସ୍ଥାନରେ ଅଛି। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ, ଓକିଲ ସଂଘ, ବ୍ୟବସାୟୀ ସଂଘ ଓ ଜନସାଧାରଣ ଦୃଢ଼ ଭାବରେ ଭଦ୍ରକଠାରେ ନୂତନ ଡିଭିଜନର କାର୍ଯ୍ୟାଳୟ ସ୍ଥାପନ ପାଇଁ ଦାବି ରଖି ଆସୁଛନ୍ତି। ଏଣୁ ଭଦ୍ରକ ହେଉଛି ପୂର୍ବତଟ ରେଳବାଇ ଜୋନ୍ର ଦ୍ୱିତୀୟ ରେଳବାଇ ଡିଭିଜନର କାର୍ଯ୍ୟାଳୟ ପାଇଁ ପ୍ରକୃଷ୍ଟ ସ୍ଥାନ ବୋଲି ମାନନୀୟ ସାଂସଦ ମନ୍ତ୍ରୀ ମହୋଦୟଙ୍କୁ ବୁଝାଇଥିଲେ। ଏଥିସହିତ ଭଦ୍ରକ ସଂସଦୀୟ କ୍ଷେତ୍ର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ରେଳ ଷ୍ଟେସନର ଉନ୍ନତି ଯଥା ସବିରା, ବାହାନଗା, ସୋର, ମାର୍କୋଣା, ରାଣୀତାଲ, କେନ୍ଦୁଆପଦା, ମଞ୍ଜୁରୀ ରୋଡ ଓ ଭଦ୍ରକ ରେଳ ଷ୍ଟେସନର ରେଳ ଓଭରବ୍ରିଜ ନିର୍ମାଣ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଧାମରାକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ଆଲୋଚନା କରିଥିଲେ ଏବଂ ଓଡ଼ିଶାରୁ ପୁରୀ ଶିରିଡ଼ି ସାଇନଗର ସାପ୍ତାହିକ ଯାତ୍ରୀବାହୀ ରେଳକୁ ସପ୍ତାହକୁ 3 ଦିନ ଚାଲିବା ପାଇଁ ଲିଖିତ ଭାବେ ପ୍ରସ୍ତାବ ଦେଇ ଆଲୋଚନା କରିଥିଲେ। ତା ସହିତ ବାଉଦପୁର ରେଳ ଷ୍ଟେସନ ରାନ୍ଦିଆର ଅବସ୍ଥିତ ଥିବାରୁ ତାହାକୁ ରାନ୍ଦିଆ ବାଉଦପୁର ରେଳ ଷ୍ଟେସନ ନାମକରଣ ପାଇଁ ଜିଲ୍ଲା ପ୍ରଶାସନ ସୁପାରିଶ ଅନୁସାରେ କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ। ଉକ୍ତ ପ୍ରସ୍ତାବ ଗୁଡ଼ିକରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ବୈଷ୍ଣବ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ସତ୍ୟମ ଟିଭି।